ପିଢ଼ି ପରେ ପିଢ଼ି କାଠ କାରିଗରୀରେ ବ୍ୟସ୍ତ। ରାଜ୍ୟ ବାହାରେ କାମର ଡିମାଣ୍ଡ। ଦିନକୁ ଦିନ ବୁଡ଼ିବାରେ ଲାଗିଛି କୌଳିକ ବୃତ୍ତି। ଅନେକ ଲୋକ ଆର୍ଥିକ ସହଯୋଗ, ପ୍ରୋତ୍ସାହନ ଏବଂ ଗୁଜୁରାଣ ମେଣ୍ଟାଇ ନପାରି ବୃତ୍ତିକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଏବେ ବି ଅଭାବ ମଧ୍ୟରେ ପିଢ଼ି ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ଆବୋରି ଧରିଛନ୍ତି।
ସୁତାର।
ଘରଟା କେଉଁଠି?
ବମକୁରା।
ହଁ, କ'ଣ କରନ୍ତି କାମ? ଏଇ ଯେଉଁ ବିଭିନ୍ନ ଜାଗାରେ ଯାଇକି ଯେଉଁ କାମ ସବୁ କରୁଛନ୍ତି, କି କି କାମ ସବୁ କରୁଛନ୍ତି?
ଆଜ୍ଞା, ଆମେ ଦୁଇ ଭାଇ ବାପାଙ୍କ ସହିତ ଯାଉ। ବାପା ଯେଉଁଠି କାମ କରନ୍ତି ଆମକୁ ନେଇଯାଆନ୍ତି। ଆମେ ତାଙ୍କୁ ହେଲ୍ପ କରିବା ପାଇଁ ଯାଉ। ସେ ଯାହା ମୂର୍ତ୍ତି କରନ୍ତି, ତାଙ୍କୁ ହେଲ୍ପ କରେ, ସେଇ କାମ କରୁ ଆମେ। ଆମର ରାଧାକୃଷ୍ଣ ହେଲା ଆଉ ଗଣେଶ କବାଟ ହେଲା, ଯେକୌଣସି ମୂର୍ତ୍ତି ହଉ, ବିଭିନ୍ନ ପ୍ରକାର ମୂର୍ତ୍ତି ହଉ, ଆମେ ବାପାଙ୍କୁ ହେଲ୍ପ କରୁ, କାମ କରୁ। ଆମେ ବି ଶିଖିଛୁ।
ବାପାଙ୍କଠୁ କାମ ଶିଖି ପର ପିଢ଼ି ମଧ୍ୟ ସମାନ କାମ କରି ନିଜ ଅଞ୍ଚଳର ତଥା ଓଡ଼ିଶା ମାଟିର କାରୁକାର୍ଯ୍ୟକୁ ସମସ୍ତଙ୍କ ନିକଟରେ ପହଞ୍ଚାଇଛନ୍ତି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।
ଭଦ୍ରକ ଜିଲ୍ଲାର ଏମିତି ଏକ ଗାଁ, ଯେଉଁଠି ଅନେକ ପରିବାର କାଠରେ କାରୁକାର୍ଯ୍ୟ କରି ରାଜ୍ୟ ବାହାରେ ମଧ୍ୟ ନାଁ କମାଇଛନ୍ତି।
କୈଳାସ ଚନ୍ଦ୍ର ସୁତାର।
କେମିତି କ'ଣ ଯେଉଁ ମୂର୍ତ୍ତି କାମ?
ଆମର ଏଠି 50-60 ଘର କାରିଗର ବି ଅଛନ୍ତି। ଆମ ବଢ଼େଇ କାଷ୍ଟ ଅଛନ୍ତି। ଆମେ 7-8 ଘର ଏଠି ମୂର୍ତ୍ତି କାମ କରୁଛୁ। ଆମେ ବମ୍ବେ ବି ସପ୍ଲାଇ ଦେଉଥିଲୁ ଆମର କାଠ କାମ ସେଠିକି, କବାଟ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି, 6 ଫୁଟିଆ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି ଲେଡ଼ିସ୍ ଦେଉଥିଲୁ। ତାପରେ ଆମର ଏଠି ଭୁବନେଶ୍ୱରୀ ମନ୍ଦିର, ଆମ ମନ୍ଦିର ସେଠି, ଆମର ଇସ୍କନ ମନ୍ଦିର, ସେଠି ବି ଆମେ କାମ ଦେଇଛୁ। ବର୍ତ୍ତମାନ ଯାଜପୁରରେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ସନ୍ତୋଷୀ ମା ମନ୍ଦିର କାମ ଚାଲିଛି। ଆଉ ଏଇଭଳି ଆମର ଏଠି ତ ଆମେ ସବୁ କଣ୍ଟ୍ରାକ୍ଟ ଧରିକି ଆମେ କାମ କରୁଛୁ।
ଏହି କାଠରେ ଜୀବନ ଦିଆଯାଉଛି। ଖୋଦେଇ କରି ଭଳିକି ଭଳି ମୂର୍ତ୍ତି, ପାର୍ଶ୍ୱ ଦେବୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟ କରାଯାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମକୁରା ପଞ୍ଚାୟତର ବଢ଼େଇ ସାହିରେ ପ୍ରାୟ 100 ବଢ଼େଇ ପରିବାର ବସବାସ କରନ୍ତି। ସେମାନଙ୍କର ପ୍ରାୟ 8ଟି ପରିବାର ଏବେ ମଧ୍ୟ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସରକାରୀ ପ୍ରୋତ୍ସାହନ ନଥିଲେ ମଧ୍ୟ ରାଜ୍ୟ ବାହାରେ ନିଜ ରାଜ୍ୟର କାରୁକାର୍ଯ୍ୟକୁ ପ୍ରଦର୍ଶିତ କରିଛନ୍ତି। ଏମିତି ଜଣେ ବ୍ୟକ୍ତି ହେଲେ କୈଳାସ ସୁତାର। ସେ ଟାଟାରେ ଭୁବନେଶ୍ୱରୀ ମନ୍ଦିର, ଅଯୋଧ୍ୟାରେ ରାଧାକୃଷ୍ଣ ମନ୍ଦିର ଭଳି ଅନେକ ମନ୍ଦିରରେ କାଠ ଖୋଦେଇ ମୂର୍ତ୍ତି ଏବଂ ପାର୍ଶ୍ୱଦେବୀ ସ୍ଥାପିତ କରିଛନ୍ତି। ଗାଁର 10ରୁ 15 କାରିଗର ନିଜ ଅଞ୍ଚଳରେ କାଠ କାମ କରନ୍ତି। ପ୍ରଥମେ ସ୍କେଚ୍ କରିବା ପରେ କାଠ ପଟାରେ ଖୋଦେଇ ଆରମ୍ଭ ହୁଏ। ରାଧାକୃଷ୍ଣ, ଗଣେଶ, ଜଗନ୍ନାଥଙ୍କ ମୂର୍ତ୍ତି ସମେତ 6 ଫୁଟରୁ ଅଧିକ ଲମ୍ବର କାଠକୁ ଖୋଦେଇ କରି ଜୀବନ୍ତ କରିଥାନ୍ତି। ତେବେ କାରିଗରମାନଙ୍କର ସନ୍ତାନମାନେ ବିଭିନ୍ନ କାମରେ ନିୟୋଜିତ ଥିଲେ ମଧ୍ୟ ଗାଁକୁ ଆସିଲେ ବାପାଙ୍କ ସହ କାମକୁ ଯାଇ କାମ ଶିଖିଥାନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ପଣ୍ଡା, ଘର ବମକୁରା।
ତ ଏଠି ଯେଉଁ ମୂର୍ତ୍ତି କାରିଗର ମାନେ ରହିଲେ, ସେମାନେ କ'ଣ କେମିତି ସୁବିଧା ସୁଯୋଗ ମିଳୁଛି, କେମିତି ନାଁ କମେଇଛନ୍ତି?
ଏଇ ଯେଉଁ ଆମର ଯେଉଁ ମୂର୍ତ୍ତି କାରିଗର ଆମ ବମକୁରା ଗ୍ରାମରେ ଅଛନ୍ତି, ଏ ଯେଉଁ 5-7 ଘର ଅଛନ୍ତି, ଆମର ଯେଉଁ ବିଷ୍ଣୁ ସୁତାର, ଇଏ ସ୍ୱତନ୍ତ୍ର ଗୋଟେ ନିଆରା କାରିଗର। ଏଙ୍କର କାର୍ଯ୍ୟ ପାଇଁ ଆମେ ଗ୍ରାମବାସୀ ବି ଗର୍ବିତ। ଇଏ ଏକ ରକମର ଆମର ରାଧାକୃଷ୍ଣ ମୂର୍ତ୍ତି, ଗଣେଶ ମୂର୍ତ୍ତି ଏକୁରେଟ୍ ଯେମିତି ଜିଅନ୍ତା ଗଣେଶ ଭଳି ସେ ମୂର୍ତ୍ତି ଆଙ୍କି ଦିଅନ୍ତି, ଆଙ୍କିଦେବେ। ଏକ ନୃସିଂହଙ୍କ ଅବତାର ମୂର୍ତ୍ତି, ବହୁତ କବାଟ ବାହାରେ ବହୁତ। ଆମେ ଯୁଆଡ଼େ ଯାଇଛୁ ତାଙ୍କ ନାଁର ସୁନାମ ଶୁଣିଛୁ। ସେଥିପାଇଁ ଆମେ ଯେତେ ଗ୍ରାମବାସୀ ଆମେ ଯେତେ ଯାଉ, ତାଙ୍କୁ ନେଇକି ଆମେ ଚାରିଆଡ଼େ ନାଁ କଲେ ବି ଆମେ ପରିଚିତ ପାଉ, ଯିଏକି ବିଷ୍ଣୁ ସୁତାରର ଗାଁରୁ ଆସିଛନ୍ତି ଏବଂ ଆମକୁ ମଧ୍ୟ ସମ୍ମାନ ସେମାନେ ଦିଅନ୍ତି। ଆଉ ବହୁତ ଦୂର ଦୂରରୁ ଲୋକ, ଆମର ଭୁବନେଶ୍ୱରରୁ, କଟକରୁ, ଏଇ ନୀଳଗିରିରୁ ଲୋକ ଆସିକି ଏଠି ତାଙ୍କୁ କାମ ଦେଇକି ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ସେ ତ ଅର୍ଡ଼ର ନେଇକି ତାଙ୍କର କାମ କରନ୍ତି।
ତେବେ ଏବେ ମଧ୍ୟ ରାଜ୍ୟ ବାହାରେ କାମ ପାଇଁ ଅନେକ ସ୍ଥାନରୁ ଯୋଗାଯୋଗ ହୋଇଛି, କିନ୍ତୁ ଏହି କାରିଗରମାନେ କାମ ଅନୁଯାୟୀ ପାଉଣା ପାଉନାହାନ୍ତି। କିନ୍ତୁ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି।
ଗହଣା କୁଟେଇବା, ଖୋଲିବା, ଲତା କାମ, ଡିଜାଇନ୍ କାମ ଆମେ କରୁ।
ତ ଓଡ଼ିଶା ବାହାରେ କ'ଣ କେଉଁ କେଉଁ ଜାଗାରେ ସବୁ କାମ କରୁଛନ୍ତି?
ହଁ, ବମ୍ବେ, ଦିଲ୍ଲୀ, ନୀଳଗିରି, ମଛୁଆ, ଭୁବନେଶ୍ୱର ଇସ୍କନ ମନ୍ଦିର, ବହୁତ ଜାଗାରେ, ବହୁତ ଜାଗାରେ। ଏବେ ରିସେଣ୍ଟଲି ଯାଜପୁର ସନ୍ତୋଷୀ ମା ମନ୍ଦିରରେ କାମ ହେଉଛି କବାଟ।
କି କି ମୂର୍ତ୍ତି ସବୁ ତିଆରି କରନ୍ତି?
ସେଠି 7 10 ଅବତାର ହେଉଛି ଭୁବନେଶ୍ୱର।
ରାଜ୍ୟ ବାହାରର ଲୋକେ ଆସନ୍ତି ଏବଂ କାମ ଦେଖି ବଇନା ଦେଇ କାମ କରିବା ପାଇଁ ଡାକନ୍ତି। ତେବେ ଏହି କାରିଗରଙ୍କ ପାଇଁ ନିଜ ଅଞ୍ଚଳ ଏବେ ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାର ଏହି ପ୍ରଚେଷ୍ଟା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଟିକିଏ ପ୍ରୋତ୍ସାହନ ନିଶ୍ଚିତ ଏମାନଙ୍କ ପାଇଁ ବରଦାନ ସାଜିବ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।